Welcome to Unique Digital Academy. ପିଲେ, ଆଜି ଆମେ ପଢ଼ିବା NCERT ninth ମ୍ୟାଥମେଟିକ୍ସର ଚାପ୍ଟର 1, ନମ୍ବର ସିଷ୍ଟମ୍। ବୁଝିପାରୁଛ ନା? କ୍ଲାସ୍ ନାଇନ୍ଥ, NCERTର କ୍ଲାସ୍ ନାଇନ୍ଥ ମ୍ୟାଥମେଟିକ୍ସର ଚାପ୍ଟର ନମ୍ବର 1, ନମ୍ବର ସିଷ୍ଟମ୍। ପ୍ରଥମେ ଜାଣିବା ପିଲା, ଆମେ ସାଧାରଣତଃ ଦୈନନ୍ଦିନ ଜୀବନରେ ଆମେ 1, 2, 3, 4, 5, 6, 7, 8, 9, 10 କରି କାଉଣ୍ଟ, ଏଇଟା ଆମେ କାଉଣ୍ଟିଂ ନମ୍ବର କହିବା। ଯଦି ମ୍ୟାଥମେଟିକାଲି କହିବା, ୟାକୁ ଆମେ ନ୍ୟାଚୁରାଲ ନମ୍ବର ବୋଲି କହୁଛେ। ତ ଏଇ ପ୍ରକାର ଭାବରେ ଆମ ବିଭିନ୍ନ ପ୍ରକାର ନମ୍ବର ବି ଅଛି। ସେ ନମ୍ବର ସହିତ ଆଜି ତୁମମାନଙ୍କୁ ପରିଚିତ କରାଇଦେବି। ଯେଉଁମାନେ ଜାଣିଛ ବହୁତ ଭଲ କଥା, ଯେଉଁମାନେ ଜାଣିନ ତଥାପି ଭଲ କଥା, ଜାଣିବ ଆଜି। ବୁଝିପାରୁଛ ନା ନାହିଁ? ଓକେ। ତ ଆମେ -1, -2, ଏ ମାଇନସ୍ ନମ୍ବର ବି ଆମେ ମିଶ୍ରଣ, ଫେଡ଼ାଣ, ଗୁଣନ, ହରଣ ସବୁ କରୁଥିବେ। ମାଇନସ୍ ନମ୍ବର ସହିତ, ଫ୍ରାକ୍ସନ୍ ନମ୍ବର ସହିତ, ରେସନାଲ୍ ନମ୍ବର ସହିତ, ଏସବୁ ସବୁ ବିଷୟରେ ଆମେ ଜାଣିବା ଗୋଟେ ଗୋଟେ କରି। ବୁଝିପାରୁଛ ନା ନାହିଁ? ସେ କହୁଛି ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ନମ୍ବର ଯେଉଁଟା ଆମେ କାଉଣ୍ଟିଂ କରୁଛେ, 1, 2, 3, 4, ଏମିତି ଯେଉଁଟା କାଉଣ୍ଟିଂ ଆମେ କରୁଛେ, ସେଇଟା ନ୍ୟାଚୁରାଲ। ଆରମ୍ଭ କେତେବେଳୁ ରହୁଛି? 1ରୁ ଆରମ୍ଭ କରୁଛି, 2, 3, 4, ଆଉ ଏଠି ଶେଷ ହେଉନାହିଁ। ସେ କହୁଛି, the collections of all counting numbers 1, 2, 3, 4 ଏମିତି is called the set of natural numbers, denoted by n. ବୁଝିପାରୁଛ ନା? ସେଟ୍ ଅଫ୍ ନ୍ୟାଚୁରାଲ ନମ୍ବର୍ସ ଏବଂ ଡିନୋଟେଡ୍ ବାଇ ଏନ୍। ଆଉ ଆମେ ତାକୁ ଲେଖୁଛେ କେଉଁ ହିସାବରେ? ଯଦି ଆମେ ରିପ୍ରେଜେଣ୍ଟ ଗୋଟେ ଆଟ୍ ଏ ଟାଇମ୍ ଯଦି କରିବାକୁ ଚାହିଁବା, ତାହେଲେ ଆମେ ଲେଖିବା ଇଏ ସେଟ୍ଟା ହେଉଛି ଏନ୍ କରିବା, ଏଇ ଜାଗାରେ ଆମେ ଲେଖିବା 1, 2, 3, 4, ଏମିତି ଆମେ ଡଟ୍ ଡଟ୍ କରିକି ଲେଖିବା। ଏଇ ଇନଫିନିଟି ପର୍ଯ୍ୟନ୍ତ ଚଲିବ। ବୁଝିପାରୁଛ ନା ନାହିଁ? Okay, next. ଏବେ definition of whole number. Whole ମାନେ ୟାକୁ କହନ୍ତି ଏକ୍ସଟେଣ୍ଡେଡ୍ ନ୍ୟାଚୁରାଲ ନମ୍ବର, ମାନେ ନ୍ୟାଚୁରାଲ ନମ୍ବରକୁ ଟିକେ ବଢ଼େଇକି ଲେଖିବାକୁ ଆମେ ଏକ୍ସଟେଣ୍ଡେଡ୍ ନ୍ୟାଚୁରାଲ ନମ୍ବର କହିବା। ଦେଖ, the collection of natural numbers along with the zero is called set of whole numbers. ମାନେ ଏଇ ନ୍ୟାଚୁରାଲ ନମ୍ବର ସହିତ ଖାଲି ଗୋଟେ ଏଇ ଜିରୋଟା ଯଦି ଆମେ ତା ଭିତରେ ରଖିଦେବା ଏକ୍ସଟ୍ରା, ତେବେ ତାକୁ ଆମେ କ'ଣ କହିବା? ଏକ୍ସଟେଣ୍ଡେଡ୍ ନ୍ୟାଚୁରାଲ ନମ୍ବର ବା ହୋଲ୍ ନମ୍ବର କହିବା। ୟାକୁ ଆମେ ଏଇ ହିସାବରେ ଲେଖିପାରିବା। ଠିକ୍ ଅଛି? ଏଇଟା ନ୍ୟାଚୁରାଲ ନମ୍ବର ହେଲା, ଆଉ ଏଇଟା ଜିରୋଟା ଏକ୍ସଟ୍ରା କରାଗଲା। ବୁଝିପାରୁଛ ନା ନାହିଁ? ନାଇସ୍। ବର୍ତ୍ତମାନ ଆମେ ଦେଖିବା ଡେଫିନେସନ୍ ଅଫ୍ ଇଣ୍ଟିଜର। ବୁଝିପାରୁଛ ନା? ଡେଫିନେସନ୍ ଅଫ୍ ଇଣ୍ଟିଜର ସେ କ'ଣ କହୁଛି? ଇଣ୍ଟିଜର ମାନେ ଦେଖ, ପ୍ରଥମେ ତ ହୋଲ୍ ନମ୍ବର ତ ରହିବ, ମାନେ ନ୍ୟାଚୁରାଲ ନମ୍ବର, ହୋଲ୍ ନମ୍ବର ସବୁ ରହିବ, ତା ସହିତ ନେଗେଟିଭ୍ ଭ୍ୟାଲ୍ୟୁ ମଧ୍ୟ ରହିବ, ନ୍ୟାଚୁରାଲ ନମ୍ବର ନେଗେଟିଭ୍। ତ ଦେଖ, ଇଏ ଆମର ଏପର୍ଯ୍ୟନ୍ତ କ'ଣ, ୟା ଭିତରେ ଜେଡ୍ ଭିତରେ ଇଏ ଆମର ନ୍ୟାଚୁରାଲ ନମ୍ବର ଅଛି, ଏତିକି ଆମର ହୋଲ୍ ନମ୍ବର ଅଛି। ଠିକ୍ ଅଛି? ତାପରେ ଏଇଗୁଡ଼ା ହେଉଛି ଅଧିକ ଅଛି, ଇଏ -1, -2, -3, -4, ମାଇନସ୍ ଏମିତି ଅଧିକ ଥିବ। ଏଇଠି ବି 1, 2, 3, 4, 5 ଏପଟେ ବି ଚାଲୁଥିବ। ୟାକୁ ଲେଖିବାର ଆଉ ଗୋଟେ ଉପାୟ ଅଛି। ଆଉ ଗୋଟେ ଉପାୟ କେମିତି ଲେଖିବା? ମାନେ ଜେଡ୍ ଇକ୍ୱାଲ୍ ଟୁ ଲେଖିବା, ୟାକୁ ଲେଖିବା ଇଏ ପ୍ଲସ୍ ଅର୍ ମାଇନସ୍ କ'ଣ ଲେଖିବା? ଇଣ୍ଟିଜର ନା, ଇଏ ଫାଷ୍ଟ ତ ଜିରୋ ଲେଖିବା, ଫାଷ୍ଟ ତ ଆମେ ଜିରୋ ଲେଖିବା। ତ ଜିରୋ ଲେଖିଲା ପରେ ପ୍ଲସ୍ ଅର୍ ମାଇନସ୍ 1 ଲେଖିବା, ପ୍ଲସ୍ ଅର୍ ମାଇନସ୍ 2 ଲେଖିବା, ଠିକ୍ ଅଛି, ପ୍ଲସ୍ ଅର୍ ମାଇନସ୍ 3 ଲେଖିବା, ଆଉ ପ୍ଲସ୍ ଅର୍ ମାଇନସ୍ ଏମିତି ଲେଖି ଲେଖି ଚାଲୁଥିବ। ବୁଝିପାରୁଛ ନା? ସମାପ୍ତ ହେବ ନାହିଁ। ଠିକ୍ ଅଛି? ସେଥିରେ କ'ଣ ହେଲା? 0 to 1, 2, 3, 4 ସବୁ କିଛି ରହିଲା, ଆଉ ମାଇନସ୍ର -1, -2, -3, -4 ଏସବୁ କିଛି ରହିଲା। ବୁଝିପାରୁଛ ନା ନାହିଁ? ଜଣାପଡ଼ୁଛି ନା ନାହିଁ? ନାଇସ୍। ନୋଟ୍ କହୁଛି, Z comes from the German word zählen, which means to count. ବୁଝିପାରୁଛ ନାହିଁ? ଆଚ୍ଛା, ଚାଲ, ସେ ଯେଉଁ ୱାର୍ଡ଼ର ଆସୁ, ଆମକୁ ତ ଜାଣିବାର ଅଛି, ଆଉ କିଛି ନାହିଁ। ଆଚ୍ଛା, ରେସନାଲ ନମ୍ବର ପିଲା ଜାଣ, ଯେଉଁ ନମ୍ବରକୁ ପି ବାଇ କ୍ୟୁ ଆକାରରେ ଆମେ ଲେଖିପାରୁଥିବା, ତାକୁ ଆମେ କହିବା ରେସନାଲ ନମ୍ବର। ପିଲା ବୁଝ, ପି ବାଇ କ୍ୟୁ ଆକାରରେ 3କୁ ଆମେ 3/1 ଲେଖିପାରିବା ନା? ମାନେ ୟାକୁ ଆମେ ରେସନାଲ ନମ୍ବର କରିବା। 3 ଗୋଟେ କାଉଣ୍ଟିଂ ନମ୍ବର ବି ହେବ, 3 ଗୋଟେ ଇଣ୍ଟିଜର ବି ହେବ। ବୁଝିପାରୁଛ ପିଲା? ବୁଝିପାରୁଛ ନା ନାହିଁ? ତ ଆମେ ରେସନାଲ ନମ୍ବର କହିବା ଯାହାକୁ ପି ବାଇ କ୍ୟୁ ଆକାରରେ ଲେଖାଯାଇପାରିବ। ଏଇ ଜାଗାରେ ଯେମିତି ଲେଖା ହେଇଛି, ଡିଭାଇଡ୍ ଯେଉଁ କ୍ୟୁଟା ତଳେ ଥିବ ନା, ମନେକର ଆମେ ପି ବାଇ କ୍ୟୁ ଆକାରରେ ଲେଖୁଛେ, ଏଇ କ୍ୟୁଟା ନା, କ୍ୟୁଟା କଦାପି ଜିରୋ ହେବ ନାହିଁ। ଜିରୋ ହେଲେ ହେଇପାରିବନି, କାହିଁକି ନା ଏକ୍ସ ବାଇ ଜିରୋ ଅନଡିଫାଇନ୍ଡ ହେବ। ବୁଝିପାରୁଛ ନା? ୟାକୁ ଆମେ ଏକ୍ସପ୍ଲେନ୍ କରିପାରିବା ନାହିଁ। ବୁଝିହେଲା? ୟାକୁ ଆମେ ଏକ୍ସପ୍ଲେନ୍ କରିପାରିବା ନାହିଁ। ତ ବର୍ତ୍ତମାନ ଦେଖ କ'ଣ କୁହାଯାଉଛି। ଓକେ, ତାକୁ ଆମେ ରାସନାଲ ନମ୍ବର କହିବା, ପି ବାଇ କ୍ୟୁ ଆକାରରେ ଲେଖିବା। ଠିକ୍ ଅଛି? Note, the rational number also include the natural number, whole number and integer. ଠିକ୍ ଅଛି ନା? ମୁଁ ଇଣ୍ଟିଜର ଯେଉଁ କଥା କହିଥିଲି, ଜେଡ୍ ଯେତେବେଳେ ଯେନ୍ଟା କହୁଥିଲି, ଇଣ୍ଟିଜର ବଡ଼ କାଠୁ ବଡ଼ ଥିଲା? ଆଚ୍ଛା, ନ୍ୟାଚୁରାଲ ନମ୍ବରଠୁ ବଡ଼ କିଏ ଥିଲା? ବଡ଼ ଥିଲା ହେଉଛି ହୋଲ୍ ନମ୍ବର। ହୋଲ୍ ନମ୍ବର ବଡ଼ କିଏ? ଇଣ୍ଟିଜର ଥିଲା ଜେଡ୍। ଜେଡ୍ ଟୁ ଏବେ ବଡ଼ କିଏ ଆମର? ଏବେ ଡବ୍ଲ୍ୟୁ କ୍ୟୁ ଆସିବ। କ୍ୟୁଟା ଏବେ ବଡ଼ ଆସିବ ଆମର ଆର୍। ବୁଝିପାରୁଛ ନା ନାହିଁ? ଏତିକି ଆମର ଦରକାର ଥିଲା। ଆର୍ ମାନେ ରିଏଲ୍ ନମ୍ବର, ରେସନାଲ ନମ୍ବର ନୁହଁ। ଆର୍ ମାନେ ରିଏଲ୍ ନମ୍ବର, ରେସନାଲ ନମ୍ବର ହେଉଛି କ୍ୟୁ। ବୁଝିପାରୁଛ ନା ନାହିଁ? Okay, next. ସେଇ ପ୍ରକାର ଭାବରେ ଇଣ୍ଟିଜର। ଇଏ -25 ବି ଗୋଟେ ରାସନାଲ ନମ୍ବର, କାହିଁକି ନା ବାଇ କ୍ୟୁ ହିସାବରେ ଲେଖାଯିବ। ବାଇ ମାନେ ୱାନ୍ ୱାନ୍ ହିସାବରେ। ଏଇ ଜାଗାରେ ଆମେ ଜିରୋ ଦେଇପାରିବେ ନା, ଆଗରୁ କହିଛି, ଜିରୋ ଦେଲେ ଆମର ହେବନି। Next, example 1. Are the following statement true or false? Give the reasons for your answer. ତୁମେ ଗୋଟେ ରିଜନ୍। ଆଚ୍ଛା, ଦେଖିବା ଆମେ ରିଜନ୍ ଦେବା। ସିଏ କହିଛି every whole number is a natural number. Every whole number? No, no, no. Every natural number is a whole number କହିଲେ ଚଲନ୍ତା। Every whole number is a natural, every, ଦେଖ କ'ଣ କହିଛି, ଇଏ ଗୋଟେ ହୋଲ୍ ନମ୍ବର ଭିତରେ ଆସୁଛି ନା ନାହିଁ? ଦେଖ ପିଲେ, ଜିରୋ ଗୋଟେ ହୋଲ୍ ନମ୍ବର ଭିତରେ ଆସୁଛି, ଜିରୋ ଗୋଟେ ହୋଲ୍ ନମ୍ବର ଭିତରେ ଅଛି, ୱାନ୍ ଆସୁଛି, ଟୁ ଆସୁଛି। ଏଇ ୱାନ୍ଟା ନ୍ୟାଚୁରାଲ ନମ୍ବର ହେଇପାରିବ, ଟୁଟା ନ୍ୟାଚୁରାଲ, ଥ୍ରୀଟା ଗୋଟେ ନ୍ୟାଚୁରାଲ ନମ୍ବର ହେଇପାରିବ, କିନ୍ତୁ ଜିରୋଟା ଗୋଟେ ନ୍ୟାଚୁରାଲ ନମ୍ବର ହେଇପାରିବ କି? No, no. Natural number ତ କାଉଣ୍ଟିଂ ନମ୍ବର, ଜିରୋରୁ ଆମେ କାଉଣ୍ଟ କରୁଛେ, ଆମେ କାଉଣ୍ଟ କରୁଛେ 1, 2, 3, 4, 5ରୁ। ବୁଝିପାରୁଛ ନା ନାହିଁ? ନେକ୍ସଟ, ତେଣୁକରି ଏଇଟା ହେଉଛି false. Every integer is a rational number. Every integer is a rational number. ହଁ, ଠିକ। ଯେକୌଣସି ଇଣ୍ଟିଜର ମାଇନସ୍ ଭ୍ୟାଲୁ ଦେଖ, ଇଏ ଜିରୋ ଗୋଟେ ଇଣ୍ଟିଜର, ଜିରୋ ଇଣ୍ଟିଜର, ଇଏ ୱାନ୍ ଗୋଟେ ଇଣ୍ଟିଜର, ଇଏ ଥ୍ରୀ ଗୋଟେ ଇଣ୍ଟିଜର, ଇଏ -5 ଗୋଟେ ଇଣ୍ଟିଜର। ୟାକୁ ରାସନାଲ ବନାଇବା ପାଇଁ ହେଲେ -1 ଡିଭାଇଡ଼ ୱାନ୍ କରିଦିଅ, ବୁଝିପାରୁଛ? ଇଏ ଡିଭାଇଡ଼ 25 କରିଦିଅ, ସେଇ ଜିରୋ ହିଁ ରହିବ। ଇଏ ଡିଭାଇଡ଼ ୱାନ୍ କରିଦିଅ, ଇଏ ଡିଭାଇଡ଼ କେତେ, ସେଇ ୱାନ୍ କରିଦିଅ, ଯାହା ବି ଏକା କଥା। ଯାହାକୁ ଡିଭାଇଡ଼ ୱାନ୍ କରିପାରିବା, ଡିଭାଇଡ଼ କରିପାରୁଛେ ମାନେ ଆମେ କ'ଣ କରିବା? ତାକୁ ଆମେ କହିବା ସେ ଗୋଟେ ରାସନାଲ ନମ୍ବର, କାହିଁକିନା ପି ବାଇ କ୍ୟୁ ଆକାରରେ ଲେଖାଯାଇପାରୁଛି ନା। ଆଚ୍ଛା, ଜିରୋ ସହିତ କ'ଣ ପାଇଁ 25 ଦେଲେ ପିଲା? ଜିରୋ ସହିତ ୱାନ୍ ବି ଦେଲେ, ଜିରୋ ସହିତ ଯେତେ ବି ତଳେ ଦେବ, ଯାହା ବି ଦେବ, ସେ ଜିରୋ ହିଁ ହେବ। ତେଣୁକରି ଆମେ ଏ ଜିରୋ ସହିତ ଯେତେ ସେଇଟା ଆମେ କରିପାରିବା, କିଛି ଅସୁବିଧା ହେବ ନାହିଁ। Every rational number is a integer. No, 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 no. Rational number integer. Every integer is a rational number କହିପାରିବ। କେମିତି ଦେଖ, every rational number is integer. ଆଚ୍ଛା, ଇଣ୍ଟିଜର କ'ଣ ଥିଲା ରେ? ଇଏ 1 ଥିଲା, 1 ଥିଲା, 2 ଥିଲା, 3 ଥିଲା, ଏମିତି ଯିବ। ଇଏ -1 ଥିଲା, -2 ଥିଲା, ଇଏ -3 ଥିଲା, ଏମିତି ଯିବ। କିନ୍ତୁ ଆରେ 1/2 ଗୋଟେ କ'ଣ ରାସନାଲ ନମ୍ବର? ରାସନାଲ ନମ୍ବର ଭ୍ୟାଲୁ ଗୋଟେ 0.5। ଇଏ ଗୋଟେ ଇଣ୍ଟିଜର କି? କୋଉଠି ଅଛି କି ଏଠି? ଏଟା ଇଣ୍ଟିଜରର ଲାଇନ୍ ଥିଲା ଏଠି। ଏ 0.5 କୋଉଠି ମିଳିବ ନା? ସବୁ ରାସନାଲ ନମ୍ବର ଇଣ୍ଟିଜର ହେଇପାରିବ ନାହିଁ, କିନ୍ତୁ ସବୁ ଇଣ୍ଟିଜର ରାସନାଲ ନମ୍ବର ହେଇପାରିବ। ବୁଝିପାରୁଛ ନା? ଇଏ ସବୁ ଗୋଟେ ଗୋଟେ ରାସନାଲ ବାଇ ୱାନ୍ କରିଦିଅ, ସବୁ ବାଇ ୱାନ୍ କରିଦେଲେ ସବୁ ହେଇପାରିବ। ପି ବାଇ କ୍ୟୁ ଆକାରରେ ଆମେ ଲେଖିପାରିବା, କିନ୍ତୁ ବାଇ ଜିରୋ ହେଇପାରିବନି, କାହିଁକିନା ରାସନାଲ ନମ୍ବର ଡେଫିନେସନରେ କହିଛି ଯେ କ୍ୟୁଟା ଆମର ଜିରୋ ହେଇପାରିବନି। ବୁଝିଲେ? ବୁଝିପାରୁଛ ନା ନାହିଁ? ବହୁତ ସହଜ କଥା ଗୁଡ଼ା ଏଇଟା। ଓକେ, ଏକ୍ଜାମ୍ପଲ୍ 2 ସେ କ'ଣ କହୁଛି ଦେଖ ପିଲେ, find five rational number between 1 and 2। କହିଲା ଫାଇଭ୍ ରାସନାଲ ନମ୍ବର। ଦେଖ କେମିତି କାଢ଼ିବା ଫାଇଭ୍ ରାସନାଲ ନମ୍ବର। ଆଚ୍ଛା ପିଲା, ଗୋଟେ କଥା ଚିନ୍ତା କର, 1 ଆଉ 2 ଭିତରେ ଆମେ କେତେ ଫାଇଭ୍ ରାସନାଲ ନମ୍ବର କାଢ଼ିବା। ଆଚ୍ଛା, ଗୋଟେ କଥା ଚିନ୍ତା କର। ଆଚ୍ଛା, 1 କଥା ବୁଝ, ଏଠି ଲେଖୁଛି କ'ଣ, 1 ତେରିକି 1 ଆଉ 2 ଭିତରେ ରାସନାଲ ନମ୍ବର ବାହାର କରିବାକୁ କହିଛି। ଆଚ୍ଛା, ୟା ସହିତ ତା ମାନେ କ'ଣ? ଇଏ 1କୁ ଆମେ ଯଦି 10 ମଲ୍ଟିପ୍ଲାଏ କରିଦେବା, 10 ଆଉ 2 ଭିତରେ ହେବ। ୟାକୁ 10 ବାଇ 10 କରିପାରିବା ନା ନାହିଁ? ୟାକୁ 20 ବାଇ 10 କରିପାରିବା ନା ନାହିଁ? ଏକା କଥା। ତାହେଲେ 10 ତଳେ ଥାଉ, 10 କ'ଣ ତଳେ ଥାଉ, ଆମେ ତାକୁ ବଢ଼େଇ ଚାଲିବା। ଇଏ ହେଉଛି 11/10, ଇଏ 12/10, ଇଏ 13/10, ଇଏ 14/10। ବୁଝିପାରୁଛ ନାହିଁ? ଅର୍ଥାତ୍ ଏଇ ଦୁଇଟା ଭିତରେ କେତେଟା ବାହାରି ଯାଉଛି ଦେଖ, 9ଟା ଏମିତି ବାହାର କରିଦେବି। ଇଏ 15/10। ବୁଝିପାରୁଛ ନା ନାହିଁ? ବୁଝି ହେଲା ନା ନାହିଁ? କେତେ? 1, 2, 3, 4, 5, ଆଉ ଚାରିଟା କରିବ, 16/10, 17 by 18/10, ଏମିତି କରାଯାଇପାରିବ। ବୁଝି ହେଲା ନା ନାହିଁ? ଏଇଟା ଗୋଟେ ଶୈଳୀ, ବୁଝିପାରୁଛ? ଏଇଟା ଗୋଟେ ଶୈଳୀ। ଆଉ ଗୋଟେ ଉପାୟରେ କରିପାରିବା। କେମିତି? ଆଉ ଗୋଟେ ଉପାୟରେ କରିପାରିବା। ମନେ କର ସବୁରୁ ଅଧା କରିଦେବ। ଦେଖ, ତାହେଲେ ଆମେ ରାସନାଲ ନମ୍ବର 1 Q1 କାଢ଼ିବା। କେଉଁଥିରେ ନା 1/2 1 ପ୍ଲସ୍ 2କୁ ନେଇକି। କେତେ ହେଲା? 1/2 ଆଉ 1 ପ୍ଲସ୍ 2 କେତେ ହେବ? 1 ପ୍ଲସ୍ 2 3 ହେବ। ତାହେଲେ 3/2, 3/2 ମାନେ କେତେ ହେଲା? 3/2 ଗୋଟେ ବାହାରିଲା।
ଏବେ ଆଉ ଗୋଟେ Q2 କାଢ଼ିବା। କ୍ୟୁ ମାନେ ଏଇ ୱାନ୍କୁ ନେବା, ଇଏ 1/2, ଏଇ ପୁଣି ୱାନ୍କୁ ନେବା, ଯେଉଁଟା ଆସିବ 3/2କୁ ନେବା, ଠିକ୍ ଅଛି? ନୁହେଁ ତ ଆଉ ଗୋଟେ କାଢ଼ିପାରିବା କେମିତି? ଆଚ୍ଛା ଦେଖ, 1/2 ରହିଲା, ଇଏ ପ୍ଲସ୍ ପ୍ଲସ୍ ହେବ ଏଇଠି, ଇଏ ପ୍ଲସ୍ ହେବ, ଇଏ 5/2 ଇଣ୍ଟୁ 5/2, ତା ମାନେ ଇଏ କେତେ ହେବ? 5/2 ମାନେ 5/4 ହେବ। ଆଚ୍ଛା, ୱାନ୍ ଆଉ ଟୁ, 3/2 ଭିତରେ ବାଇ 3/2 ଆଉ ଥ୍ରୀ ଭିତରେ ନେବା, ତାହେଲେ Q3 ଆସିବ କେତେ? Q3 ଆସିବ 1/2, ଇଏ 3/2 ଆଉ କେତେ ନେବା? 3/2 ନେବା, ଆଉ ଗୋଟେ ନେବା ଟୁ, ଏ ଭିତରେ ନେବା, ତାହେଲେ କେତେ ହେବ? ଫୋର୍ 7/2 ହେବ। ତାହେଲେ 1/2 ଇଣ୍ଟୁ 7/2 କେତେ ଆସିବ? 7/4। ଇଏ ଗୋଟେ ଆସିଲା, ବୁଝିପାରୁଛ ନା ନାହିଁ? ଆଚ୍ଛା, ତ ଏବେ 5/4 ୱାନ୍ ଭିତରେ ନେବା, ବୁଝିପାରୁଛ ନା ନାହିଁ? ତ ସବୁ ଏମିତି ତିନିଟା ବାହାରିବ, ଇଏ ଥ୍ରୀ ବାହାରିବ, ଏମିତି କରି କରି ଆମେ ଯେତେ କରିବା ବାହାରି ପାରିବ, ଠିକ୍ ଅଛି? ମାନେ ଏଇ ଗୋଟେ ଭ୍ୟାଲୁ ନେବା, ଏଇଠୁ ଯେକୌଣସି ଗୋଟେ ଭ୍ୟାଲୁ ନେଇକି କାଢ଼ିବା, ବୁଝିପାରୁଛ? ନହେଲେ ଏଇଠୁ ଯେକୌଣସି ଦୁଇଟା ଭ୍ୟାଲୁକୁ ନେଇକି ଅଧା ପରେ ଏମିତି 1/2 କରିକି ଦୁଇଟା ଆଡ଼୍ କରିକି କାଢ଼ିପାରିବା, କିଛି ଅସୁବିଧା ହେବ ନାହିଁ। ସେଇଟା ସହଜ ଥିଲା, ଡାଇରେକ୍ଟ କରି ହେଇଥାନ୍ତା, ବୁଝିପାରୁଛ ନା ନାହିଁ? Okay. Density of rational number, କେତେଟା rational number ଅଛି? There are infinitely many rational number between any two given rational numbers. ଯେକୌଣସି ତୁମେ ଯେଉଁ ନମ୍ବର ବି ନଉନା କାହିଁକି, ଯେକୌଣସି ଦୁଇଟା ଭିନ୍ନ ନମ୍ବର ଭିତରେ infinite numbers of rational number ଆସିବ, କିଛି ଆଉ ଅଲଗା ହେଇ ମାନେ ପୁରା ଡାଇରେକ୍ଟ ଇନଫିନାଇଟଲି ନମ୍ବର, ବହୁତ ଅସଂଖ୍ୟ ରାସନାଲ ନମ୍ବର ଆମେ କାଢ଼ିପାରିବା, ବୁଝିପାରୁଛ ନା ନାହିଁ? ଓକେ, ଏକ୍ସରସାଇଜ ପିଲେ 1.1 ଦେଖିବା ପିଲେ, ଇଏ କହୁଛି is 0 a rational number? Yes, 0 is a rational number. କାହିଁକି? Can you write it in the form of p by q? Definitely, where integer q କୁ 0 ଲେଖିବନି ନାହିଁ। ଦେଖ, 0 is a rational number, ଆମେ ଲେଖିବା 0 is a rational number, ଠିକ ନା? କେମିତି ଲେଖିବା ଦେଖ, is a rational number କେମିତି? ତ 0 କୁ ଲେଖିପାରିବା 0 ବାଇ 1, ନେଇ ତ କ'ଣ ଲେଖିପାରିବା? 0 ବାଇ 2 ଲେଖିପାରିବା, 0 ବାଇ 3 ଲେଖିପାରିବା, ନାଇଁ ତ 0 ବାଇ 4 ଲେଖିପାରିବା, ଏମିତି ଆମେ ଇନଫିନାଇଟ୍ ଲେଖିପାରିବା, ବୁଝିପାରୁଛ ନା? ତ 0 can be written as where? 0 can be written p by q where q is not equal to 0. Q ମାନେ ତଳଟା 0 କି କୋଉ ଜାଗାରେ 0 ଦେଇଛି କି ଲେଖାଯାଇ ପାରିବ। କିଛି ଅସୁବିଧା ଅଛି କି ବୁଝିବାରେ? ବୁଝିବାରେ କିଛି ଅସୁବିଧା ଅଛି କି? ଆଶା କରି ବୁଝିବାରେ କୌଣସି ଅସୁବିଧା ନାହିଁ। 1 ନମ୍ବର ଆମ ସରିଲା। ବର୍ତ୍ତମାନ ଦେଖ ଆମେ 2 ନମ୍ବର କରିବା। ସେ 2 ନମ୍ବର କ'ଣ ପଚାରିଛି? ଆରେ ରହ, ଆରେ କାଟରିଆ ନ ପକାଉ ହାଣି, ତୁ କାହିଁକି ପଳଉଛୁ ରେ? ହଁ ଦେଖ, find 6 rational number between 2 and 3, 2 and 3 and 4. ତାହେଲେ 6 ରାସନାଲ ନମ୍ବର କେମିତି କାଢ଼ିବା ପିଲା? ଦେଖ, ଇଏ ଆମେ 3, ଆମେ ଏଇଠି ଲେଖିବା, ଦେଖ 3 ଲେଖିବା, ଇଏ 3 ଆଉ 4 ଭିତରେ 6 ରାସନାଲ ନମ୍ବର କାଢ଼ିବା। 3କୁ 30 ବାଇ 10 କରିପାରିବା ନା? 4କୁ 40 ବାଇ 10 କରିପାରିବା ନା? ଏବେ ସବୁ ବଢ଼ାଇ ଦିଅ, ଠିକ୍ ଅଛି। ଦେଖ ମୁଁ ଅଲଗା କଲର୍ରେ ସେଗୁଡ଼ା ଲେଖିଦେଉଛି। ୟା ପରେ 31 ବାଇ 10 ହେବ, 32 ବାଇ 10 ହେବ, 33 ବାଇ 10 ହେବ, 34 ବାଇ 10 ହେବ, 35 ବାଇ 10 ହେବ, 36 ବାଇ 10 ହେବ। ହେଇଗଲା ଛଅଟା। ଆଉ ଗୋଟେ କହିବ ତ ଆଉ ଗୋଟେ, ଆଉ ତିନିଟା ବି କାଢ଼ିପାରିବ। ଛଅଟା ବାହାରିଲା ନା ନାହିଁ ଦେଖ, ବୁଝିହେଲା? ସବୁ ଆମେ କାଢ଼ିଦେଲେ ରାସନାଲ ନମ୍ବର 1 2 3 4 5 6, 4 5 6, ବୁଝିପାରୁଛନ୍ତି? ହେଇଗଲା। ଚଲୋ next, find 5 rational number between these two. Very good, କିଛି ଅସୁବିଧା ନାହିଁ, କେତେ ବଢ଼ିଆ କରିପାରିବା। ଦେଖ ଏ ଦୁଇଟା ଭିତରେ 5 ରାସନାଲ ନମ୍ବର କାଢ଼ିବାର ଅଛି ପିଲା। ଦେଖ ଏକା କଥା, କିଛି ବଡ଼ କଥା ନାହିଁ, ମସ୍ତ କରିଛି। ଇଏ 3 ଆଉ 5 ଭିତରେ ଆମେ କେତେ 5 ରାସନାଲ ନମ୍ବର କାଢ଼ିବା। ୟାକୁ ଆମେ କ'ଣ କରିବାରେ? ୟାକୁ ଲେଖିବା 30 ବାଇ 50 ଲେଖିପାରିବା ନା କି ଆରାମସେ? ୟାକୁ 40 ବାଇ 50 ଲେଖିପାରିବା ନା ଆରାମସେ? ଏବେ ୟା ଭିତରେ କେତେଟା ଲେଖିବାର ଅଛି ରେ ପିଲା? ଆମକୁ 5ଟା ଲେଖିବାର ଅଛି, ଠିକ୍ ଅଛି। 31 ବାଇ 50 ଲେଖିବା, 32 ବାଇ 50 ଲେଖିବା, 33 ବାଇ 50 ଲେଖିବା, 34 ବାଇ 50 ଲେଖିବା, ଆଉ 35 ବାଇ 50 ଲେଖିବା। ହେଇଗଲା। ଏଇ ନମ୍ବର, ଏଇ ଦୁଇଟା ନମ୍ବର ଭିତରେ 5ଟା। 36 ବାଇ 50 ଲେଖି 37, 8, 39, 40 ପର୍ଯ୍ୟନ୍ତ ଲେଖିପାରିଥାନ୍ତେ, 40 ପର୍ଯ୍ୟନ୍ତ ଏଠି ଅଛି। ବୁଝିହେଲା? ବୁଝିବାରେ କାହାକୁ କିଛି ଅସୁବିଧା ଅଛି କି? Is there any problem to understand?
State whether, 4 number ଦେଖ, state whether the following statements are true or false. Give reasons for your answer. Every natural number is a whole number. Every natural, ହଁ, ଠିକ କହିଛି। Every natural number is a whole number. ଆଚ୍ଛା ବେଟା, ଦେଖ, ନ୍ୟାଚୁରାଲ ନମ୍ବର ଆମେ କ'ଣ କ'ଣ ଲେଖୁଥିଲେ? 1, 2, 3, 4, 5 ସବୁ ଲେଖୁଥିଲେ। ସରି, ଆହୁରି ଅଛି। ହୋଲ୍ ନମ୍ବର ଆମେ କ'ଣ ଲେଖୁଥିଲେ ପିଲେ? କିଏ ଆମର 0, 1, 2, 3, 4, 5 ଏମିତି ଭାବରେ ଲେଖୁଥିଲେ। ଦେଖ, ଏଇ ନ୍ୟାଚୁରାଲ ନମ୍ବର ହୋଲ୍ ନମ୍ବର ନା ନାହିଁ? ହୋଲ୍ ନମ୍ବର ଅଛି ନା? ଏ ନ୍ୟାଚୁରାଲ ନମ୍ବର ହୋଲ୍ ସବୁ ଅଛି ହୋଲ୍ ନମ୍ବରରେ। ତାହେଲେ ପ୍ରତ୍ୟେକ ନ୍ୟାଚୁରାଲ ନମ୍ବର ହୋଲ୍ ନମ୍ବର ଅଛି। ଦେଖ, ତାମାନେ ୟାକୁ ଏମିତି ଲେଖିପାରିବା, ଇଏ ହେଉଛି କ'ଣ? ଜିରୋ, ଆଉ ଗୋଟେ ନ୍ୟାଚୁରାଲ ନମ୍ବର ରହିପାରିବ। ବୁଝିପାରୁଛ ନା ନାହିଁ? ହଁ, ତ ଇଏ ସବୁ ନ୍ୟାଚୁରାଲ ନମ୍ବର ହୋଲ୍ ନମ୍ବର ଭିତରେ ଅଛି। ତାହେଲେ every natural number is a whole number. ବୁଝି ହେଲା? Next, every integer is a whole number. No, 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 no. Every integer, ଟିକେ ଆଗରେ ବୁଝାଉଥିଲି, every integer is whole number, no chance ନାହିଁ। ଦେଖ, ଆରେ ହୋଲ୍ ନମ୍ବରରେ କ'ଣ ଅଛି ପିଲେ? ଦେଖ, ହୋଲ୍ ନମ୍ବରରେ ଅଛି ଇଏ 0, 1, 2, 3 ଏମିତି ସବୁ ଅଛି ନା? ଆଚ୍ଛା, ଇଣ୍ଟିଜରରେ କ'ଣ ଅଛି? ଇଏ ହେଉଛି ଡଟ୍ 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 ଡଟ୍, କ'ଣ ଆସିବ ରେ? 3, -3, ଇଏ -2, -1, ଇଏ 0, 1, 2, 3 ଏମିତି ଯାଉଥିବ। ପିଲା ଦେଖ, ହୋଲ୍ ନମ୍ବର ସବୁ ହୋଲ୍ ନମ୍ବର ଗୋଟେ ଇଣ୍ଟିଜର ହେଇପାରିବ, କିନ୍ତୁ ସବୁ ଇଣ୍ଟିଜର ହୋଲ୍ ନମ୍ବର ହେଇପାରିବନି। ଏଇଟା ଗୋଟେ ହୋଲ୍ ନମ୍ବର, ଏଇଟା ଗୋଟେ ହୋଲ୍ ନମ୍ବର, ଏଇଟା ଗୋଟେ ହୋଲ୍ ନମ୍ବର, ଏଇଟା, କିନ୍ତୁ ଏଇଟା ହୋଲ୍ ନମ୍ବର କି? ତ ଏଇ ଇଣ୍ଟିଜରଟା ହୋଲ୍ ନମ୍ବର ହେଇପାରିଲା କି? No, every integer is not a whole number. ଇଏ ଭୁଲ, false. Every natural number is a whole number, ଇଏ ଠିକ୍ କହିଥିଲା। ବୁଝିହେଲା? Every rational number is a whole number. ହଁ, no, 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 rational number whole number କେମିତି ହେଇପାରିବ? ଆହା, ରାସନାଲ ନମ୍ବରଟା ହୋଲ୍ ନମ୍ବର କେମିତି ହେଇପାରିବ ପିଲା? ଦେଖ, ମୁଁ ଯଦି ସେ ଡାଇଗ୍ରାମଟା ବନାଇବି, ଏ ନ୍ୟାଚୁରାଲ ନମ୍ବର ସବୁଠୁ ଛୋଟ, ତାଠୁ ବଡ଼ ହେଉଛି ହୋଲ୍ ନମ୍ବର, ତାଠୁ ବଡ଼ ହେଉଛି ଇଣ୍ଟିଜର, ତାଠୁ ବଡ଼ ହେଉଛି ରାସନାଲ ନମ୍ବର, ତାଠୁ ବଡ଼ ହେଉଛି ରିଅଲ୍ ନମ୍ବର। ତ ସବୁ ନ୍ୟାଚୁରାଲ ନମ୍ବର ହୋଲ୍ ନମ୍ବର ହେଇପାରିବ, ସବୁ ନ୍ୟାଚୁରାଲ ଇଣ୍ଟିଜର ହେଇପାରିବ, ସବୁ ନ୍ୟାଚୁରାଲ ନମ୍ବର ରାସନାଲ ନମ୍ବର ହେଇପାରିବ, ସବୁ ନ୍ୟାଚୁରାଲ ନମ୍ବର ରିଅଲ୍ ନମ୍ବର ହେଇପାରିବ, ସବୁ ହୋଲ୍ ନମ୍ବର ଇଣ୍ଟିଜର ହେଇପାରିବ, କିନ୍ତୁ ସବୁ ହୋଲ୍ ନମ୍ବର ନ୍ୟାଚୁରାଲ ନମ୍ବର ହେଇପାରିବ ନାହିଁ। ବୁଝିବ ତ? ଏଇ ପ୍ରକାର ଭାବରେ ହୁଏ। ତ କ'ଣ? Every rational number is a whole number. ସବୁ rational number is a whole number. Rational number କେଉଁଠି? ଇଏର ହୋଲ୍ ନମ୍ବର, ଠିକ୍ ଅଛି ନା? ସବୁ ହୋଲ୍ ନମ୍ବର ରାସନାଲ ନମ୍ବର ହେଇପାରିବ, କିନ୍ତୁ ଏଇ ଜାଗାରେ ଯେଉଁ ରାସନାଲ ନମ୍ବର ଥିବ ସେଟା ହୋଲ୍ ନମ୍ବର ହେଇପାରିବ ନାହିଁ। ଏଇଟା ଭୁଲ କଥା କୁହାଯାଇଛି। ବୁଝିପାରିଛ ନା ନାହିଁ? ପିଲେ, ଆମର ପଳେଇଲା 1.1। ଏବେ ଆମେ ଦେଖିବା definition of irrational number. Irrational number, the number which can be written, cannot be written in the form of p by q. ଠିକ ଅଛି? A number h is called irrational if cannot be written in the form of p by q. P and q are the integers where q is not equal to 0. Same concept, କିନ୍ତୁ ଏକୁ ଆମେ ଲେଖିପାରିବା ନାହିଁ। ଠିକ ଅଛି? ସମ୍ ଏକ୍ସାମ୍ପଲ ଦେଖ, ରୁଟ୍ ଟୁକୁ ପି ବାଇ କ୍ୟୁ ଆକାରରେ ଲେଖିପାରିବ ନାହିଁ, ରୁଟ୍ ଥ୍ରୀକୁ, ରୁଟ୍ 15କୁ, ପାଇକୁ ମଧ୍ୟ ତମେ ପି ବାଇ କ୍ୟୁ ଆକାରରେ ଲେଖିପାରିବନି, ୟାକୁ ମଧ୍ୟ ପି ବାଇ କ୍ୟୁ ଆକାରରେ ଲେଖିପାରିବ ନାହିଁ। ଠିକ ଅଛି ନା? Recall that when we use the symbol root, ଠିକ ଅଛି, we assume that it is a positive square root of a number such as ଇଏ ଆମର root 4 ର ଭ୍ୟାଲୁକୁ ଆମେ 2 ନେଉଛେ ପଜିଟିଭ, କିନ୍ତୁ ଭାବିଥାଉ ୟାର ନେଗେଟିଭ ଭ୍ୟାଲୁ ବି ଥାଏ। 2 ପଜିଟିଭ ବି ହେଇପାରିବ, ନେଗେଟିଭ ବି ହେଇପାରିବ। ବୁଝିପାରୁଛ ନା ନାହିଁ? ରିଏଲ ନମ୍ବର କ'ଣ କହୁଛି? Real number, the collections of all rational numbers, all irrational numbers, ଠିକ ଅଛି, together make up what? Collections of real number, which is denoted by R. ବୁଝିପାରୁଛ ନା ନାହିଁ? ଓକେ, ଏବେ ଆମେ ଏକ୍ଜାମ୍ପଲକୁ ଯିବା। ରିଏଲ ନମ୍ବର ଲାଇନ୍ କହିବା ୟାକୁ। ଠିକ ଅଛି? ରୁଟ୍ ଟୁକୁ ଆମେ ଏକ୍ସପ୍ଲେନ୍ କରିବା ବା କେଉଁଠି ଆମେ ରଖିବା ତାକୁ ଆମେ ଦେଖିବା। ହେଲା କି ନାହିଁ? ଦେଖ, ନମ୍ବର ଲାଇନ୍ରେ ଆମେ ରୁଟ୍ ଟୁକୁ ରିପ୍ରେଜେଣ୍ଟ କେମିତି କରିବା ସେଇଟା ଦେଖ ଏକ୍ଜାମ୍ପଲ 1। ପିଲେ ଦେଖ, ଇଏ ଆମର ନମ୍ବର ଲାଇନ୍, ଇଏ 1 0, ଇଏ 1 ଗଲା, ୟାକୁ ଗୋଟେ ପରପେଣ୍ଡିକୁଲାର ଟାଣିବା, ୟାକୁ ବି 1 ସେଣ୍ଟିମିଟର ନେବା। ବୁଝିପାରୁଛ ତ? ଇଏ ଯଦି ଯେତିକି ଇଏ ସେତିକି ନେଉଛି, ତାହେଲେ ଇଏ ରୁଟ୍ ସେତିକି ଆସିବ। 1 ରୁଟ୍ 2 ମାନେ ଇଏ ରୁଟ୍ 2 ଆସିବ। ବୁଝିପାରୁଛ ନା ନାହିଁ? ତାମାନେ ଏଇ ଲାଇନ୍ଟା ହେଉଛି ରୁଟ୍ 2। ଏବେ ଏଇ ରୁଟ୍ ଟୁର ଭ୍ୟାଲୁଟା ଯଦି ମୁଁ ଏଇଠି ଚାପ ପକାଇବି, ତାହେଲେ ତାପରେ ଯେଉଁଟା ଆସିବ ସେଇଟା ହେଉଛି ରୁଟ୍ ଥ୍ରୀ। ବୁଝି ହେଲା? ତାକୁ ଏଇ ଯେଉଁ ରୁଟ୍ ଥ୍ରୀ ପାଇଲା ନା, ଏଇ ରୁଟ୍ ଥ୍ରୀଟା ଯଦି ଏଇଠି ଚାପ ପକାଇବି, ତ ତାକୁ ଯଦି ଆମେ ମିଶାଇବା, ସେଇଟା ହେଉଛି ରୁଟ୍ ଫୋର୍। ରୁଟ୍ ଫୋର୍ ଦରକାର ନାହିଁ, ଆଉ ରୁଟ୍ ଫୋର୍ ତ ଭ୍ୟାଲୁ ତ ଏଇଠି ଟୁ ଆସିଯିବ, କିଛି ଦରକାର ନାହିଁ। ବୁଝିପାରିଛ?